ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନ, ଧାରଣାରେ ବସିଲେ ଶତାଧିକ କାର୍ଯ୍ୟରତ ସାମ୍ବାଦିକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହ ପରିସରରେ ଆଜି ପଞ୍ଚମ ପଞ୍ଚାୟତ ସମିତି ବୈଠକ ହୋଇଥିଲା। କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେବା ପାଇଁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲା। ଏହି ଚିଠି ଆଧାରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ସଭାଗୃହ ମଧ୍ୟରେ ସଭା ହେଉଥିବା ସ୍ଥାନକୁ ଯାଇଥିଲେ। 5 ମିନିଟ୍ ପରେ ଅପମାନିତ ଭାବେ ସଭାଗୃହରୁ ଚାଲିଯିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ରାଜ୍ୟ ସରକାର ତରଫରୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଉଥିବା କହୁଥିବା ବେଳେ ଖୋଦ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଅପମାନଜନକ ଭାବରେ ଗୃହ ମଧ୍ୟରୁ ବାହାର କରାଯିବାକୁ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମାନ ସମ୍ମାନ ଉପରେ ଆଘାତ ହୋଇଥିବାରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ନିନ୍ଦା ପ୍ରକାଶ କରି ସଭାଗୃହ ସାମ୍ନାରେ ଧାରଣାରେ ବସିଥିଲେ। ବୈଠକରେ ଉପସ୍ଥିତ ଥିଲେ ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସ। ଧାରଣାରେ ବସିଥିଲେ ବରିଷ୍ଠ ସାମ୍ବାଦିକ ପାଣ୍ଡବ ଚରଣ ଦାସ, କୃଷ୍ଣଚନ୍ଦ୍ର ସାହୁ, ରାଜେଶ କୁମାର ଦେହୁରୀ, ଅରବିନ୍ଦ ପାଳ, ବୀରବର ସାହୁ, ଅଙ୍କୁଶ ସିଂହ, ପୃଥ୍ୱୀରାଜ ସାହୁ, ରଞ୍ଜିତ କୁମାର ସାହୁ, କ୍ଷୀରୋଦ ଦେହୁରୀ, ଟୁକୁନ ବିଶ୍ୱାଳ, ପ୍ରବୀଣ ନାୟକ, ପ୍ରସନ୍ନ ପରିଡ଼ା, ଯଶୋବନ୍ତ ପରିଡ଼ା, ସନାତନ ପରିଡ଼ା, ମନୋଜ କୁମାର ଦାସ, କୃଷ୍ଣଚନ୍ଦ୍ର ବେହେରା ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସ ଆଲୋଚନା କରି ଆଗକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଚିତ ସମ୍ମାନ ଦିଆଯିବ ବୋଲି ପ୍ରତିଶ୍ରୁତି ପାଇଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରୁ ଉଠିଥିଲେ। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।